ଦର୍ଶକ ବନ୍ଧୁ, ଏବେ ଏବେ ଆସିଲା ଯାହାକି ଦିନମଜୁରୀଙ୍କ ପାଇଁ ଗୋଟେ ବହୁତ ବଡ଼ ଖୁସି ଖବର, ଯାହାକି ବଢ଼ିଲା ସର୍ବନିମ୍ନ ମଜୁରୀ ଦିନମଜୁରିଆଙ୍କର। ତ ଦର୍ଶକ ବନ୍ଧୁ, ଆଗରୁ ଯାହାକି ତିନୋଟି ପାରାଲାଲରେ କାମ କରୁଥିଲେ, ଗୋଟେ ହେଉଛି କୁଶଳୀ, ଗୋଟେ ହେଉଛି ଅର୍ଦ୍ଧକୁଶଳୀ, ଆଉ ଗୋଟେ ଅଣକୁଶଳୀ। ତ ଏଇ କୁଶଳୀ କେତେ ପାଉଥିଲେ ଆଗରୁ, ବଢ଼ିକି ତାଙ୍କର କେତେ ହେଲା? ଅର୍ଦ୍ଧକୁଶଳୀ କେତେ ପାଉଥିଲେ ମଜୁରୀ, ତା ଦିନ ମଜୁରୀ ବୃଦ୍ଧି ପାଇଁ କେତେ ହେଲା? ଯାହାକି ଅଣକୁଶଳୀ ଶ୍ରମିକ ଆଗରୁ କେତେ ଟଙ୍କା ପାଉଥିଲେ ଆଉ ଏବେ ବଢ଼ିକି କେତେ ଟଙ୍କା ସେ ପାଇବେ, ତା ସହିତ ଏହି ବଢ଼ିଥିବା ଦିନ ମଜୁରୀଟି କେବେଠୁ ଲାଗୁ ହେବ, ଏହାର ସମ୍ପୂର୍ଣ୍ଣ ଡିଟେଲ୍ସ ଇନଫର୍ମେସନ୍ ମୁଁ ଆଜି ଆପଣମାନଙ୍କୁ ଏଇ ଭିଡ଼ିଓରେ ଜଣାଇଦେବି। ତ ତା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଦୟାକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଏବେ ହିଁ ପ୍ରଥମ ଥର ପାଇଁ ଭିଡ଼ିଓକୁ ଦେଖୁଛନ୍ତି, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ତା ସଙ୍ଗେ ସଙ୍ଗେ ମନୁଆ ନନା ମନି ରାଇଟ୍ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ବଟନକୁ ଅଲ୍ ଦବାଇ ନିଅନ୍ତୁ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ମନୁଆ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଏକ ନୂଆ ଦମଦାର ଭିଡ଼ିଓରେ। ତ ଦର୍ଶକ ବନ୍ଧୁ, ଯାହାକି ସୂଚନା ଆସିଛି ଆପଣମାନେ ଦେଖିନିଅନ୍ତୁ, ଯାହାକି ବଢ଼ିଲା ଶ୍ରମିକମାନଙ୍କର ସର୍ବନିମ୍ନ ଦିନ ମଜୁରୀ। ଏହି ମଜୁରୀଟି ଯାହାକି ଏପ୍ରିଲ ପହିଲାରୁ ଯାହାକି ପିଛାରେ ଲାଗୁ ହେବ ବୋଲି ଯାହା ସୂଚନା ଦିଆଯାଇଛି। ଯାହାକି ରାଜ୍ୟ ସରକାର ଆଜି ସବୁ ବର୍ଗର ଶ୍ରମିକମାନଙ୍କ ପାଇଁ ସର୍ବନିମ୍ନ ମଜୁରୀ ବୃଦ୍ଧି କରିଛନ୍ତି। ଯାହାକି ଅଣକୁଶଳୀ, ଅର୍ଦ୍ଧକୁଶଳୀ, କୁଶଳୀ ଓ ଉଚ୍ଚକୁଶଳୀ ଶ୍ରମିକମାନଙ୍କର ଦୈନିକ ଦିନ ମଜୁରୀରେ ବୃଦ୍ଧି ନେଇ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ତ ଏ ସମ୍ପର୍କରେ ଯାହାକି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଜି ଘୋଷଣା ମଧ୍ୟ କରିଛନ୍ତି। ଯାହାକି ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ଶ୍ରମିକମାନଙ୍କର ସର୍ବନିମ୍ନ ଦୈନିକ ମଜୁରୀ ଯାହାକି 10 ଟଙ୍କା ବୃଦ୍ଧି କରିଛନ୍ତି ବୋଲି ଘୋଷଣା ଦେଇଛନ୍ତି। ତ ଦର୍ଶକ ବନ୍ଧୁ, ଆପଣମାନେ ଚିନ୍ତା କରନ୍ତୁ, 10 ଟଙ୍କା ବଢ଼ିଗଲେ କ'ଣ ଗୋଟେ ଦିନ ମଜୁରୀ ତା ପରିବାର ଚଳିପାରିବ? ଏବେ ଆସନ୍ତୁ ଦେଖିବା ଆଗରୁ କେତେ ପାଉଥିଲେ, ଏବେ ବଢ଼ିକି ତ 10 ଟଙ୍କା ବଢ଼ିକି କେତେ ହେଲା। ତ ଆପଣମାନେ ନଜର ପକାଇ ଫାଷ୍ଟ ନଜର ପକାନ୍ତୁ, ଯାହାକି ଏହି ନିଷ୍ପତ୍ତି ଅନୁଯାୟୀ ଅଣକୁଶଳୀ ଶ୍ରମିକମାନଙ୍କର ଯାହାକି ସର୍ବନିମ୍ନ ମଜୁରୀ 452 ଟଙ୍କାରୁ 462 ଟଙ୍କାକୁ ବୃଦ୍ଧି କରିଛନ୍ତି। 52 10 62। ତ 62 ଟଙ୍କାରେ କ'ଣ ତାଙ୍କ ସଂସାର, ପରିବାର, ପିଲା ଛୁଆ ଚଳିପାରିବ? ଆପଣମାନେ କମେଣ୍ଟ କରନ୍ତୁ। ସେହିପରି ଯାହାକି ଅର୍ଦ୍ଧକୁଶଳୀ ଶ୍ରମିକମାନଙ୍କର ସର୍ବନିମ୍ନ ମଜୁରୀ ଯାହାକି 502ରୁ 512 ଟଙ୍କାକୁ ବୃଦ୍ଧି କରିଛନ୍ତି। 502 ଟଙ୍କା ପାଉଥିଲା, 512 ଟଙ୍କା, 10 ଟଙ୍କା, ମାତ୍ର 10 ଟଙ୍କା। ସେହିଭଳି କୁଶଳୀ ଶ୍ରମିକମାନଙ୍କର ଯାହାକି ଦୈନିକ ମଜୁରୀ 552 ଟଙ୍କାରୁ 562 ଟଙ୍କା, 52 ଟଙ୍କା, 62 ଟଙ୍କା, 10 ଟଙ୍କା। ଆଉ ସେହିପରି ଉଚ୍ଚ କୁଶଳୀ ଯାହାକି ଶ୍ରମିକମାନଙ୍କର ସର୍ବନିମ୍ନ ମଜୁରୀ ଯାହାକି 602 ଟଙ୍କାରୁ 612 ଟଙ୍କାକୁ ବୃଦ୍ଧି କରିଛନ୍ତି। ଏହି ବର୍ଦ୍ଧିତ ମଜୁରୀ ଯାହାକି ପିଛିଲା ଭାବରେ ଯାହାକି ଏପ୍ରିଲ ପହିଲାରୁ ଲାଗୁ ହେବ ବୋଲି ଯାହା ସୂଚନା ଆସୁଛି। ତ ଦର୍ଶକ ବନ୍ଧୁ, ଏଠି ମୁଁ ଆପଣମାନଙ୍କୁ ଗୋଟେ କଥା ମେନସନ୍ କରିଦେବା ପାଇଁ ଚାହୁଁଛି, ଯାହାକି ଯେଉଁ ପରିବାରର କୁଶଳୀ ହେଉ କି ଅର୍ଦ୍ଧକୁଶଳୀ ହେଉ କି ଅଣକୁଶଳୀ ହେଉ, ଯେଉଁ ଶ୍ରମିକଟି କାମ କରୁଛି ତା ପରିବାର ପ୍ରତିପୋଷଣ ପାଇଁ କ'ଣ ସରକାର 10 ଟଙ୍କା ବଢ଼େଇ ଦେଲେ ତା'ର ପରିବାର ପୋଷି ହେଇଯିବ? କମେଣ୍ଟ ଆପଣମାନଙ୍କର ଚିନ୍ତାଧାରା, ଆପଣମାନଙ୍କର ଯାହାକି ଆପଣମାନଙ୍କର କମେଣ୍ଟକୁ ହିଁ ଆମେ ଅପେକ୍ଷା କରିଛୁ, ଆପଣମାନେ କ'ଣ ନିଷ୍ପତ୍ତି ଦେଉଛନ୍ତି। ତ ଦର୍ଶକ ବନ୍ଧୁ, ଏ ନେଇ ଆପଣମାନଙ୍କର କ'ଣ ମତାମତ ମୋ କମେଣ୍ଟ ବକ୍ସରେ ଜଣାଇ ଦିଅନ୍ତୁ। ଆଉ ଯଦି ଏବେ ହିଁ ଭିଡ଼ିଓକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି ଆଉ ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟାକୁ ଯାହାକି ଆପଣମାନଙ୍କ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଯାହାକି ଯେଉଁମାନେ ଦିନ ମଜୁରୀ ଖଟୁଛନ୍ତି ବା କଣ୍ଟ୍ରାକ୍ଚୁଆଲ ଅଣ୍ଡରରେ କାମ କରୁଛନ୍ତି, ଯାହା ବି ହେଉ, ତାହେଲେ ସେମାନଙ୍କର କେତେ ଟଙ୍କା ବଢ଼ିଲା ସେମାନେ ହୁଏତ ଜାଣିପାରିବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ଏବେ ହିଁ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ତା ସଙ୍ଗେ ସଙ୍ଗେ ମନୁଆ ମନି ରାଇଡ଼ି ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ବଟନକୁ ଅଲ୍ ଦବାଇ ନିଅନ୍ତୁ। ତ ଦର୍ଶକ ବନ୍ଧୁ, ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଫୁଲଫିଲ୍ ହେଇଥିବ। ତ ଆଜି ତ ସମୟ ହେଇଯାଇଛି, ଭିଡ଼ିଓଟାକୁ ଏଇଠି ରଖିବି। ପୁଣି ଦେଖା ହେବି ନେକ୍ସଟ ଏପିସୋଡ଼ରେ ପୁଣି ଏକ ନୂଆ ଦମଦାର ଭିଡ଼ିଓକୁ ନେଇ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ଟେକ୍ କେୟାର, ବାଏ ବାଏ, ଜୟ ଜଗନ୍ନାଥ।